ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱରେ ଏମିତି କେଉଁ ଫଳ ଯାହା ବହୁତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଅନାନସ, ଅପସନ୍ ବି ଅଙ୍ଗୁର, option C dragon fruit, option D ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଙ୍ଗୁର। ଅଙ୍ଗୁର ଗଛ ସବୁଠାରୁ ଅଧିକ ଶୀଘ୍ର ବଢ଼ିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଲ ଚନ୍ଦନ ଗଛ ଦେଖିବାକୁ ମିଳିଥାଏ? Option A Andhra Pradesh, option B Nagaland, option C Paschimbanga, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ ଲାଲ ଚନ୍ଦନ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ କେଦାରନାଥ ମନ୍ଦିର ଦେଖିବାକୁ ମିଳିଥାଏ? Option A Paschimbanga, option B Uttarakhand, option C Andhra Pradesh, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କେଦାରନାଥ ମନ୍ଦିର ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକ ଯାଇ ଆସି ସାରିଛନ୍ତି? ଅପସନ୍ ଏ 3 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 10 ଜଣ, ଅପସନ୍ ଡି 8 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12 ଜଣ। ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ 12 ଜଣ ଲୋକ ଯାଇ ଆସି ସାରିଛନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅଧିକ ମ୍ୟାଗି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A blood pressure, option B କୋଷ୍ଠକାଠିନ୍ୟ, option C cancer, option D heart ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ଅଧିକ ମ୍ୟାଗି ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ବୁଲଦରବାଜା ଦେଖିବାକୁ ମିଳିଥାଏ? Option A Meghalaya, option B Arunachal Pradesh, option C Uttar Pradesh, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବୁଲନ୍ଦ ଦରୱାଜା ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ଚାଷଭୂମି ଦେଖିବାକୁ ମିଳିନଥାଏ? Option A America, option B Indonesia, option C Afghanistan, option D Singapore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଙ୍ଗାପୁର। ସିଙ୍ଗାପୁରରେ ଗୋଟିଏ ବି ଚାଷଭୂମି ଦେଖିବାକୁ ମିଳିନଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସାଇକେଲ ଆବିଷ୍କାର କରାଯାଇଥିଲା? Option A America, option B Germany, option C Saudi Arab, option D Ireland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ମାନୀ। ଜର୍ମାନୀ ଦେଶରେ ସର୍ବପ୍ରଥମେ ସାଇକେଲ ଆବିଷ୍କାର କରାଯାଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଜଣେ ମଣିଷ କେତେ ଘଣ୍ଟାର କମ୍ ସମୟ ଶୋଇବା ଦ୍ୱାରା ହାର୍ଟ ଆଟାକ୍ ଆସିବାର ସମ୍ଭାବନା ବଢ଼ିଥାଏ? ଅପସନ୍ ଏ 4 ଘଣ୍ଟା, ଅପସନ୍ ବି 6 ଘଣ୍ଟା, ଅପସନ୍ ସି 8 ଘଣ୍ଟା, ଅପସନ୍ ଡି 7 ଘଣ୍ଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6 ଘଣ୍ଟା। ଜଣେ ମଣିଷ 6 ଘଣ୍ଟାର କମ୍ ସମୟ ଶୋଇବା ଦ୍ୱାରା ତାର ହାର୍ଟ ଆଟାକ୍ ଆସିବାର ସମ୍ଭାବନା ବଢ଼ିଯାଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।